ନମସ୍କାର। ଗତକାଲି ଆମେ ସତ୍ୟପାଠରେ ଏକ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ କି କହିଥିଲୁ କି ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ଆଉ ବିଜୁ ଜନତା ଦଳ ବିରୋଧୀ ଦଳ ଭାବରେ କାହିଁକି ଏମାନଙ୍କ ପାଖରେ ଭୋଟ ପରସେଣ୍ଟେଜ ଅଧିକା ଥିବା ସତ୍ତ୍ୱେ, 51 ଜଣ ବିଧାୟକ ଥିବା ସତ୍ତ୍ୱେ କାହିଁକି ବିଧାନସଭାରେ ଏମାନେ ମୂକ ଆଉ ହେଇଯାଇଛନ୍ତି, ଏମାନଙ୍କ ପାଟିରୁ କଥା ବାହାରୁନି, ଏମାନେ କାହିଁକି ଚୁପଚାପ ରହୁଛନ୍ତି? ତାର ବହୁ କାରଣ ଭିତରୁ ଆଜି ଗୋଟେ କାରଣକୁ ନେଇକି ଆଜିର ସତ୍ୟପାଠ। ଆଉ ଏହା ବୋଧ ହୁଏ ଏ ଶତାବ୍ଦୀର ସବୁଠାରୁ କୁତ୍ସିତ ଆଉ ସବୁଠାରୁ ଦୁର୍ଭାଗ୍ୟଜନକ ସ୍ୱାସ୍ଥ୍ୟ ବିଭାଗର ଘୋଟାଲାକୁ ନେଇକି ଏ ବିଧାନସଭାରେ ସିଏଜି ଯେଉଁ ରିପୋର୍ଟ ତାଙ୍କର ପ୍ରଦାନ କରିଛନ୍ତି, ଏଥିରେ ସିଏ ଅନେକ ପ୍ରସଙ୍ଗରେ ସରକାରଙ୍କର ଅଧିକାରୀମାନେ ସରକାର କିଭଳି ଭାବରେ ସରକାରୀ ଅର୍ଥକୁ ମନଇଚ୍ଛା ଖର୍ଚ୍ଚ କରିଛନ୍ତି ତା ବିଷୟରେ ଦେବା ଭିତରେ ଆମେ ସତ୍ୟପାଠରେ ଯେଉଁ ପ୍ରସଙ୍ଗ ନେଉଛୁ ତାହା ହେଉଛି କି ଶତାବ୍ଦୀର ସବୁଠାରୁ ବଡ଼ ବିପଦ ଯାହାକୁ କୁହାଯାଉଥିଲା ତାହା ହେଉଛି କୋଭିଡ। ଆଉ କୋଭିଡକୁ ମୁକାବିଲା କରିବା ପାଇଁ ଯେତେବେଳେ କି ସାରା ବିଶ୍ୱ ଜୁଝୁଥିଲା ଆଉ ରାଜ୍ୟ ସରକାର ସେତେବେଳେ ସମସ୍ତଙ୍କୁ ଆଶ୍ୱାସନା ଦେଉଥିଲେ କି ସରକାର ଯେକୌଣସି ପ୍ରକାରରେ ଏମାନେ ଲୋକଙ୍କର, ଓଡ଼ିଶାବାସୀଙ୍କର ଧନ ଜୀବନ ସୁରକ୍ଷା ଦେବେ। କେବଳ ସେତିକି ନୁହଁ, ସରକାରୀ ପଇସା, ଲୋକଙ୍କର ଅନୁଦାନ ଯାହା ବି କୋଭିଡ ପାଇଁ ଆସୁଥିଲା ତାକୁ ଏମାନେ ପାଇ ପାଇ ସ୍ୱଚ୍ଛତାର ସହ ଖର୍ଚ୍ଚ କରିବେ। କିନ୍ତୁ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି ତାହା ପଢ଼ିବା ପରେ ଆପଣ ନିଜେ ବୁଝିପାରିବେ ଯେ ନବୀନ ବାବୁ ଆଉ ସେ ସମୟରେ ନବୀନ ବାବୁଙ୍କର ଯିଏ ଡାହାଣ ହାତ ସାଜିଥିଲେ ଆଉ କୋଭିଡର ଯିଏ ସବୁଠାରୁ ବଡ଼ ସେନାପତି ସାଜିଥିଲେ ଆଉ ବାରମ୍ବାର ବିଭିନ୍ନ ଭାଷଣ ଜରିଆରେ ଯେଉଁମାନେ ରାଜ୍ୟବାସୀଙ୍କୁ 4:30 ବେଳେ ଆଶ୍ୱାସନା ଦେଉଥିଲେ, ଏମାନେ ବାସ୍ତବରେ ଲୋକମାନେ ଯେତେବେଳେ କୋଭିଡରେ ମରୁଥିଲେ, ରାଜ୍ୟବାସୀ ଯେତେବେଳେ କୋଭିଡକୁ ନେଇକି ଜୁଝୁଥିଲେ, ସେତିକି ବେଳେ ଏମାନେ କିଛି ପ୍ରାଇଭେଟ ହସ୍ପିଟାଲ, କିଛି ଅଧିକାରୀ, ଏଇମାନେ ସରକାରୀ ଅର୍ଥ କୋଟି କୋଟି ଟଙ୍କା ଏମାନେ ହରିଲୁଟ୍ କରୁଥିଲେ। ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କ'ଣ ନ ହୋଇପାରେ? ଏହାକୁ ପଢ଼ିଲା ପରେ ଆପଣ ଲାଗିବ ଯେ ଶାଗୁଣା ବି ଅପେକ୍ଷା କରେ ଯେ ଗୋଟେ ଲୋକର ମୃତ୍ୟୁ ପରେ ତା ବା ଗୋଟେ ଜୀବର ମୃତ୍ୟୁ ପରେ ତାକୁ ଭକ୍ଷଣ କରିବ। ଏମାନେ କିନ୍ତୁ ବଞ୍ଚିଥିଲା ବେଳେ ଚିକିତ୍ସା ନାଁରେ ଓଡ଼ିଶା ସରକାର ସେତେବେଳେ ଶାଗୁଣା ପାଲଟି ଯାଇଥିଲେ ଆଉ ଲୋକଙ୍କୁ ଚିକିତ୍ସା ଦେବା ନାଁରେ, ଲୋକଙ୍କୁ ନିଦାନ ନେବା ନାଁରେ, ଦେବା ନାଁରେ ଏମାନେ ଲୁଟ୍ କରୁଥିଲେ। କେବଳ ଦୁଇ ଚାରିଟି ହାଇଲାଇଟ୍ସ, ଏଥିରେ ସିରିଜ ହେବ। ଯେଉଁ କଥା ଲେଖିଛନ୍ତି ବା ରିପୋର୍ଟ ଦେଇଛନ୍ତି, ଇଏ ଗୋଟେ ପରେ ଗୋଟେ ସିରିଜ ହେବ, ଅଧ୍ୟାୟ ପରେ ଅଧ୍ୟାୟ ହେବ। ଆଜି ଯାହାକୁ ଆମେ ନେଇଛୁ, କିଛି ପ୍ରାଇଭେଟ ହସ୍ପିଟାଲ ଯେଉଁମାନେ ଏ ରାଜଧାନୀ ବା ଓଡ଼ିଶାରେ ପ୍ରିମିୟର ହସ୍ପିଟାଲଙ୍କ ଭିତରେ ଯେଉଁମାନେ ଅଛନ୍ତି, ଏମାନଙ୍କର ବାସ୍ତବରେ କୋଭିଡରେ କିଭଳି ଏମାନେ ହରିଲୁଟ୍ କରୁଥିଲେ, ଏକଥା ଆମେ କହୁନାହୁଁ, ନିଜେ ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଉଛନ୍ତି। ଆଉ ଏହା କେବେ ବି ସମ୍ଭବ ନୁହଁ ଯେ ଯେଉଁ ସରକାରୀ ଅଧିକାରୀମାନେ ଏହାକୁ ଦେଖାଶୁଣା କରୁଥିଲେ, ଏମାନଙ୍କର ରଜାମନ୍ଦିରେ ବିନା ସଲାସୁତୁରାରେ ଏହା କେବେ ବି ସମ୍ଭବ ନୁହଁ। ଏହା ହିଁ ହେଉଛି କୋଭିଡ, ଯାହା ଲୋକଙ୍କ ପାଇଁ ଆଉ ରାଜ୍ୟବାସୀ, ଦେଶବାସୀଙ୍କ ପାଇଁ ଯାହା କ୍ଷତି କରିଦେଲା, ତାଠାରୁ ଅଧିକ କ୍ଷତି ଆଉ ଦୁର୍ଭାଗ୍ୟର କଥା ହେଉଛି ଯେଉଁମାନେ କୋଭିଡର ନିଦାନ ପାଇଁ ସାମ୍ନାକୁ ଆସିଥିଲେ। ଏବେ ପ୍ରସଙ୍ଗକୁ ଆସିବା। କୋଭିଡ ହସ୍ପିଟାଲରେ ଯେଉଁ ଯେଉଁ ଡେଡିକେଟେଡ କୋଭିଡ ହସ୍ପିଟାଲ ହେଇଥିଲା, କେବଳ ଏଇ ସବୁ ପାଇଁ 2019ରୁ 2022 ଭିତରେ ମୋଟ କୋଭିଡ ଚିକିତ୍ସା ପାଇଁ ରାଜ୍ୟ ସରକାର ପାଖାପାଖି 3000 2806 କୋଟି, 2808 କୋଟି ଟଙ୍କା, ପାଖାପାଖି 3000 କୋଟି ଟଙ୍କା ରାଜ୍ୟ ସରକାର ପାଇଥିଲେ ବିଭିନ୍ନ ସୂତ୍ରରୁ। ଆଉ ଏଇ 2-3 ବର୍ଷ ଭିତରେ ଏଇ ଯେଉଁ କୋଭିଡ ଚିକିତ୍ସା ନାଁରେ, ଡେଡିକେଟେଡ କୋଭିଡ ହସ୍ପିଟାଲରେ ଚିକିତ୍ସା ନାଁରେ ଏ ପଇସା କିଭଳି ଭାବରେ ଏପଟ ସେପଟ ହେଇଛି, ତାହା କେବଳ ଆମେ ଦୁଇ ତିନିଟି ଉଦାହରଣ ସହିତ ଦେବୁ। ଇଏ ସିଧାସଳଖ ସମ୍ ହସ୍ପିଟାଲର ନାଁ ନେଉଛନ୍ତି। ସମ୍ ହସ୍ପିଟାଲ ଓଡ଼ିଶାର ଏକ ପ୍ରତିଷ୍ଠିତ ହସ୍ପିଟାଲ ଆଉ ମେଡିକାଲ କଲେଜ। ସମ୍ ହସ୍ପିଟାଲ ବାବଦରେ ଯେଉଁ ତଥ୍ୟ ଦେଉଛନ୍ତି ସିଏଜି, ଏହାକୁ ପଢ଼ିବା ପରେ ସମ୍ ହସ୍ପିଟାଲ ଉପରେ ଆଉ ସମ୍ ହସ୍ପିଟାଲର ଯେଉଁମାନେ ଏହାକୁ ବୁଝୁଛନ୍ତି, ସେମାନେ ଅଥରିଟି, ଏ ସମସ୍ତଙ୍କ ଉପରେ ଆପଣମାନଙ୍କର ଅନେକ ପ୍ରଶ୍ନ ଆସିବ ଯେ ଏହା ସମ୍ଭବ ହେଲା କିଭଳି। ସେ କହୁଛନ୍ତି ସମ୍ ହସ୍ପିଟାଲ ବିଲ୍ର ବିନା ଆବଷ୍ଟ୍ରାକ୍ଟ ବିଲ୍ ଦେଖେଇକି ଯେଉଁ ମେଡିକାଲ ଅଥରିଟିଜ ତାକୁ କାଉଣ୍ଟର ସାଇନ୍ କରିବା କଥା, ଏପ୍ରୁଭ୍ କରିବା କଥା, କୌଣସି ଦେଖାଶୁଣା ନ କରିକି ନିଜ ବିଲ୍ ମନ ଇଚ୍ଛା ପକେଇକି ଏମାନେ ଯେଉଁ ପଇସା ନେଇଛନ୍ତି, ତାଥିରୁ କହୁଛନ୍ତି କି 78.6, ପାଖାପାଖି 80 କୋଟି ଟଙ୍କା ଏଇଭଳିଆ ନେଇଯାଇଛନ୍ତି।
ଆଉ ସିଏଜି ଏହା ଉପରେ ସନ୍ଦେହ ପ୍ରକଟ କରୁଛନ୍ତି ଯେ ଏଇ ଯେଉଁ ବିଲ୍ ପେମେଣ୍ଟ ହେଇଛି ବା ଏଇ ଯେଉଁ ପଇସା ନେଇକି ଯାଇଛନ୍ତି, ଏହା ଠିକଠାକ ହେଇନାହିଁ, ଅର୍ଥାତ୍ ଏହା ପଛରେ ଜାଲିଆତି ଅଛି ବା ପଛରେ ଅନିୟମିତତା ଅଛି। ଏହା ସିଏଜି ସନ୍ଦେହ ପ୍ରକଟ କରୁଛନ୍ତି। ଏହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ବାହାର କଲେ ନାହିଁ। ରାଜ୍ୟ ସରକାର ଏହାର ହିସାବ ନିକାଶ ମଧ୍ୟ କଲେ ନାହିଁ। ଏହା ଆହୁରି ଦର୍ଶାଉଛି ଯେ କୋଭିଡକୁ ନେଇକି ସରକାରୀ ଅଧିକାରୀ ଆଉ ପ୍ରାଇଭେଟ ହସ୍ପିଟାଲ, ଯେଉଁମାନେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଖୋଲିଥିଲେ, ଏମାନଙ୍କ ଭିତରେ କିଭଳି ଚାଲିଥିଲା ଏ ସାଣ୍ଠଗାଣ୍ଠ। କେବଳ ସମ୍ ହସ୍ପିଟାଲ ନୁହଁ, ଏଥିରେ ପାଖାପାଖି ଗୋଟେ ଡଜନ ହସ୍ପିଟାଲ ନାଁ କହୁଛନ୍ତି। କୋଭିଡ ଡେଡିକେଟେଡ୍ ହସ୍ପିଟାଲ ନାଁରେ ଯେଉଁ ହସ୍ପିଟାଲ ଗୁଡ଼ିକ ମନ ଇଚ୍ଛା ବିଲ୍ ଏପଟ ସେପଟ କରିକି ପଇସା ନେଇଛନ୍ତି, ଶତାଧିକ କୋଟି ଟଙ୍କା ହେରଫେର କରିଛନ୍ତି, ତା ବାବଦରେ କୁହାଯାଉଛି କି ନୀଳାଚଳ ହସ୍ପିଟାଲ ଥିଲା, ହାଇଟେକ୍ ମେଡିକାଲ କଲେଜ ଥିଲା, ସଞ୍ଜୀବନୀ ହସ୍ପିଟାଲ ଥିଲା, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ଥିଲା, ଅଶ୍ୱିନୀ ହସ୍ପିଟାଲ ଥିଲା। ଏଇଭଳି ଅନେକ ହସ୍ପିଟାଲର ନାଁ କହୁଛନ୍ତି ଯେଉଁମାନେ କି ମନ ଇଚ୍ଛା ନେଇଛନ୍ତି। ହାଇଟେକ୍ 64 କୋଟି ଟଙ୍କା ଏଇଭଳିଆ ନେଇକି ପଳାଲା ବିନା କାଗଜପତ୍ର ବା ବିଲ୍ ପତ୍ର। ଯେଉଁ ହିସାବରେ, ଯେଉଁ ଅଥରିଟି, ଯେଉଁ ଅଧିକାରୀଙ୍କ ଠାରୁ ଯେଉଁ ଏସ୍ଓପି ଥିଲା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଥିଲା ବିଲ୍ ପେମେଣ୍ଟର, ଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କୋଭିଡର ଏ ସବୁକୁ ନ ମାନିକି ମନ ଇଚ୍ଛା ନେଇଗଲେ। ତା ଭିତରେ ଅଛନ୍ତି 64 କୋଟି ଟଙ୍କା ହାଇଟେକ୍ ନେଇଗଲା। ଆଉ ଏମାନେ ହେଉଛନ୍ତି ସମସ୍ତେ ପ୍ରତିଷ୍ଠିତ ମେଡିକାଲ କଲେଜ ହସ୍ପିଟାଲ। ଆଉ ଏଇମାନେ ମ୍ୟାନିପୁଲେଟ୍ କରିଛନ୍ତି ଶହ ଶହ କୋଟି ଟଙ୍କା ବୋଲି କହୁଛନ୍ତି ସିଏଜି କହୁଛନ୍ତି। ନୀଳାଚଳ ହସ୍ପିଟାଲରେ ଗୋଟେ ଏଭଳି ଘୋଟାଲା ଦେଖାଉଛନ୍ତି ଉଦାହରଣ ଦେଇକି। ଆଉ ବହୁ ହସ୍ପିଟାଲ ଅଛି, କେବଳ ଉଦାହରଣ ସ୍ୱରୂପ କହୁଛନ୍ତି ଯେ 332 ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅଛି କି ଯେଉଁ ପେସେଣ୍ଟ ମାନଙ୍କର ପରିସ୍ଥିତି ଏକଦମ ସଙ୍ଗୀନ ହେବ, ସଙ୍କଟାପନ୍ନ ହେବ, ସେମାନଙ୍କୁ ଭେଣ୍ଟିଲେଟର ରଖାହେବ, ଆଇସିୟୁରେ ରଖାହେବ। ଆଉ ଏକଥା କୁହାଯାଉଛି ଯେ ଯେତେବେଳେ ସେମାନଙ୍କର ଟିକେ ପରିସ୍ଥିତି ନର୍ମାଲ ହେବ, ତୁରନ୍ତ ସେମାନଙ୍କୁ ଜେନେରାଲ ୱାର୍ଡକୁ ବା ଏସଡିୟୁକୁ, ଜେନେରାଲ ବେଡ୍କୁ ଟ୍ରାନ୍ସଫର କରାହେବ। କାରଣ ଇମର୍ଜେନ୍ସି ଟ୍ରିଟମେଣ୍ଟରେ ଆଇସିୟୁରେ ଆଉ ଭେଣ୍ଟିଲେଟରରେ ଅଧିକା ଖର୍ଚ୍ଚରୁ ବଞ୍ଚିବେ, ଆଉ ଯେଉଁ ସାଇକୋଲୋଜିକାଲ ପ୍ରେସର ରହିବ ପେସେଣ୍ଟଙ୍କ ଉପରେ, ସେମାନେ ସେଥିରୁ ମଧ୍ୟ ବଞ୍ଚିବେ। ତେଣୁ ଏ ଲୋଡରୁ ଆଉ ଏଥିରୁ ବଞ୍ଚେଇବା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କହୁଛି ଯେ ଆପଣ ଆଇସିୟୁରେ ଆଉ ଯେଉଁ ଭେଣ୍ଟିଲେଟରରୁ ତୁରନ୍ତ ବାହାର କରିବ, ଯାହାର ଟିକେ ପରିସ୍ଥିତି ନର୍ମାଲ ହେଉଛି। ସିଏଜି କହୁଛନ୍ତି ନୀଳାଚଳ ହସ୍ପିଟାଲ ଏଭଳି ପରିସ୍ଥିତି ହେଇଛି ଯେ ମନ ଇଚ୍ଛା ଏମାନେ ସିଧାସଳଖ 372 ଟେଷ୍ଟ ଚେକ୍ରେ 332 ପେସେଣ୍ଟକୁ ଏମାନେ ବାହାର କରିଛନ୍ତି ତାଙ୍କର ଟେଷ୍ଟ ଚେକ୍ ଅଡିଟ୍ରେ, ଯେ ଯେଉଁମାନେ ସିଧା ଆଇସିୟୁ ଭେଣ୍ଟିଲେଟରରୁ ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। How it is possible? ଜଣେ ଭେଣ୍ଟିଲେଟର ରହୁଛି ଆଉ ତା ପରଦିନ ତାକୁ 24 ଘଣ୍ଟା ମଧ୍ୟ ଅବଜରଭେସନ ରଖାଯାଉନି। ଆଇସିୟୁରେ ଅଛି, 24 ଘଣ୍ଟା ମଧ୍ୟ ତାକୁ ବାହାର କରିକି ଅବଜରଭେସନ ରଖାଯାଏ ନାହିଁ। ଏସଡିୟୁ ବେଡ୍ରେ ବା ଜେନେରାଲ ବେଡ୍ରେ ତାଙ୍କୁ ରଖାଯାଉ ନାହିଁ, ସିଧାସଳଖ ଡିସଚାର୍ଜ କରିଦିଆଯାଉଛି। ଏପରିକି ସେ କହୁଛନ୍ତି ତାକୁ ଅଲଗା ହସ୍ପିଟାଲକୁ ମଧ୍ୟ ରେଫର କରାଯାଉ ନାହିଁ। ଆଉ ଏହାକୁ ଦେଖେଇ କହୁଛନ୍ତି ଯେ ଇଏ 332 ଯାକ ଯେଉଁ ଏମାନେ ଦେଖେଇଛନ୍ତି ଆଇସିୟୁ ବା ଭେଣ୍ଟିଲେଟରରେ ଯେଉଁ ପଇସା ନେଇଛନ୍ତି ଦେଖେଇକି, ଇଏ କହୁଛନ୍ତି ଗୋଟିଏ ବି ପେସେଣ୍ଟ ବୋଧ ହୁଏ ଆଇସିୟୁ ବା ଭେଣ୍ଟିଲେଟର ଲଗାଯାଇ ନାହିଁ, ଏ ସବୁଗୁଡ଼ା ଫେକ୍ ବା ଏ ସବୁଗୁଡ଼ା ବୋଗସ୍ ଲିଷ୍ଟ ଗୁଡ଼ା ଦିଆଯାଇଛି। ଆଉ ଏଥିରେ କୋଟି କୋଟି ଟଙ୍କା ନିଆଯାଇଛି ଯେ ଇମର୍ଜେନ୍ସି ଟ୍ରିଟମେଣ୍ଟ କରାଗଲା, ଆଇସିୟୁ ରଖାଗଲା, ଭେଣ୍ଟିଲେଟର ରଖାଗଲା। ଏ ପୁରା ଘଟଣା ଏଭଳି କୁତ୍ସିତ ଉପାୟରେ ହେଇଛି, ଅବସ୍ଥାକୁ ଯାଇଛି, ନା ସରକାର ଭିଜିଲାନ୍ସ ଏନକ୍ୱାରି କଲେ, ନା ଏ ବାବଦରେ କୌଣସି ସିବିଆଇ ଏନକ୍ୱାରି କରାଗଲା। ବୋଧହୁଏ ଭାରତବର୍ଷରେ କୋଭିଡ କେଳଙ୍କାରୀରେ ଓଡ଼ିଶା ନାଁ ସର୍ବାଗ୍ରେ ରହିବ, ଏକଦମ ଶୀର୍ଷରେ ରହିବ। କେବଳ ଏତିକି ନୁହଁ, ସେ କହୁଛନ୍ତି ଯେ ଅଶ୍ୱିନୀ ହସ୍ପିଟାଲରେ କୋଟି କୋଟି ଟଙ୍କା ଦିଆଯାଇଛି, ସମାନ ପେସେଣ୍ଟଙ୍କ ନାଁ, ସମାନ ବେଡ୍ ବହୁ ଜାଗା ରିପିଟେସନ କରାଯାଇଛି। ଅର୍ଥାତ୍ ବିଲିଂ କରିବା ପାଇଁ ଗୋଟେ ପେସେଣ୍ଟର ନାଁ, ଏମିତି ମଲ୍ଟିପୁଲ ପେସେଣ୍ଟ, ବହୁ ପେସେଣ୍ଟଙ୍କ ନାଁ, ସମାନ ବେଡ୍, ସମାନ ନାଁ ମଲ୍ଟିପୁଲ ଏଣ୍ଟ୍ରି ହେଇଛି, ବାରମ୍ବାର ଏଣ୍ଟ୍ରି କରିକି ଦେଖାଯାଇଛି ଆଉ ନମ୍ବର ଅଫ୍ ପେସେଣ୍ଟ ଦେଖାଇ ଦିଆଯାଇଛି ଲିଷ୍ଟ। କିନ୍ତୁ ଦେଖିଲା ବେଳକୁ ଇଏ ରିପିଟେସନ ଅଫ୍ ନେମ୍ସ ଅଛି, ଅର୍ଥାତ୍ ୟା ଭିତରେ ମନ ଇଚ୍ଛା ବେଡ୍ ନେମ୍, ମନ ଇଚ୍ଛା ପେସେଣ୍ଟଙ୍କ ନାଁ ଦିଆଯାଇକି ମନ ଇଚ୍ଛା ପଇସା ନିଆଯାଇଛି। ଲୋକ ଯେତେବେଳେ କୋଭିଡରୁ ବଞ୍ଚିବା ପାଇଁ ସରକାର ଉପରେ ନିର୍ଭରଶୀଳ ଥିଲେ, ସେବେଳେ ସରକାର ସେତେବେଳେ ହସ୍ପିଟାଲ ସହ ମିଶିକି ଲୁଟ୍ କରୁଥିଲେ। କୁହାଯାଉଥିଲା କି ଡାକ୍ତର, ହସ୍ପିଟାଲ ଏମାନେ ହେଉଛନ୍ତି ଈଶ୍ୱରଙ୍କର ପ୍ରତିନିଧି, ଆଉ ଏଇ ଜାଗାରେ ସୁସ୍ଥତା ମିଳେ। ଏଇ ଜାଗାରେ ଘୋଟାଲା ହେଉଥିଲା କୋଭିଡରେ। ଆଉ ବାହାରେ ଲୋକ ଯିଏ ଗୋଟେ ମେଡିସିନ ନେବା ପାଇଁ ଯାଉଥିଲା, ଯିଏ ପାରାସିଟାମଲଟେ ନେବା ପାଇଁ ଯାଉଥିଲା, ପୋଲିସ ତାକୁ କିନ୍ତୁ ଗୋଡେଇ ଗୋଡେଇ ପିଟୁଥିଲା। ଯଦି କୌଣସି ସାମ୍ବାଦିକ କୋଭିଡର କୌଣସି ପେସେଣ୍ଟ ଯଦି କୋଭିଡ ହସ୍ପିଟାଲରେ ଏ କେଳଙ୍କାରୀ ବିଷୟରେ ବା ଟ୍ରିଟମେଣ୍ଟ ଠିକଠାକ ହେଉନାହିଁ ବୋଲିକି ଫୋନରେ କଥାବାର୍ତ୍ତା ରେକର୍ଡିଂ ଯଦି ଦେଖେଇ ଦିଆଗଲା, ସେ ଲୋକ ଆଉ ସେ ସାମ୍ବାଦିକ ଆଉ ସେ ସମ୍ବାଦ ସରବରାହ ସଂସ୍ଥା ବିରୋଧରେ ସେମାନେ ମାନି ମକଦ୍ଦମା କଲେ ଓଡ଼ିଶା ସରକାର, ଯାହାକୁ ହାଇକୋର୍ଟ ପରବର୍ତ୍ତୀ ସମୟରେ ସରକାରଙ୍କୁ ଭର୍ତ୍ସନା କଲେ ଆଉ ସେମାନଙ୍କୁ ଦୋଷମୁକ୍ତ କଲେ। ଏଇଥିପାଇଁ କି କୋଭିଡ ବିଷୟରେ ଆଲୋଚନା କର ନାହିଁ, କାରଣ କୋଭିଡ ନାଁରେ ସମସ୍ତଙ୍କୁ ଲକଡାଉନ କରିକି ଆମେ ଭିତରେ ବନ୍ଦ କରିଦେବୁ ଆଉ ଡାକ୍ତରଖାନା ଏଇ ଜାଗାରେ ଆମେ କେବଳ ଲୁଟତରାଜ କରିବୁ। ଇଏ ହେଉଥିଲା କୋଭିଡ ଟ୍ରିଟମେଣ୍ଟ। ସିଏଜିଙ୍କ ରିପୋର୍ଟ ଏକଥା କହୁଛି। ତା ନହେଲେ ଅଶ୍ୱିନୀ ହସ୍ପିଟାଲ କଟକରେ ଏଭଳି ମଲ୍ଟିପୁଲ ଏଣ୍ଟ୍ରି ହେଇ କିଭଳି ହେଉଥିଲା? ସମ୍ ହସ୍ପିଟାଲ କାଗଜପତ୍ରକୁ ଠିକଠାକ ଯାଞ୍ଚ ନ କରେଇକି କାଉଣ୍ଟର ସାଇନ୍ ବିନା କିଭଳି, ଆଉ ହାଇଟେକ୍ ଏମାନେ ମିଳିମିଶି କିଭଳି ଶତାଧିକ କୋଟି ଟଙ୍କା ନେଇଗଲେ? ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମେ କହୁନାହୁଁ କି ସମ୍ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ ବିରୋଧରେ କୌଣସି ମତ ଦଉନାହୁଁ। ଇଏ ହେଉଛି କୋଭିଡର ମତ। କାହିଁକି କୋଭିଡକୁ ଆପଣ ବୁଝେ, ଇଏ ହେଉଛି ସିଏଜିର ମତ। କାହିଁକି ସିଏଜିକୁ ଆପଣ ଏ କଥା ବୁଝେଇ ପାରିଲେ ନାହିଁ? ଅଶ୍ୱିନୀ ହସ୍ପିଟାଲ, ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲ ବିଷୟରେ କୁହାଯାଉଛି, ଏମାନେ କୋଟି କୋଟି ଟଙ୍କା ନେଇଯାଇଛନ୍ତି, ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି ଡାଏଟ୍ ବିଲ୍ କରିକି। ଅଶ୍ୱିନୀ ହସ୍ପିଟାଲ କହୁଛି କି ଏମାନେ ଡାକ୍ତର, ପାରାମେଡିକାଲ, ମେଡିକାଲ ଷ୍ଟାଫକୁ ଖାଇବା ଦିଆଯାଉଛି ବୋଲି କହିକି ଏମାନେ ରିଟ୍ରୋସ୍ପେକ୍ଟିଭଲି, ଯୋଉଟାକି ରିଟ୍ରୋସ୍ପେକ୍ଟିଭ ବା ପୁରୁଣା ଡେଟ୍ ଅନୁସାରେ ହେବା କଥା ନୁହଁ, ଯେବେଠାରୁ ତାଙ୍କୁ ଦିଆଗଲା ନିୟମ ବା ନିର୍ଦ୍ଦେଶ ଦିଆଗଲା ସେବେଠାରୁ ହେବା କଥା, ଇଏ ପୁରୁଣା ଏଣୁ ତେଣୁ ପକେଇକି ଇଏ ପାଖାପାଖି 75 ଲକ୍ଷ ଟଙ୍କା ନେଇଗଲେ। ସିଏଜି କହୁଛନ୍ତି ବିଲକୁଲ ଏ କଥା ଦିଆଯାଇନି, ଡାକ୍ତରକୁ ଖାଇବା ମଧ୍ୟ ଦିଆଯାଇନି। ଅନେକ ହସ୍ପିଟାଲ ଏ ବାବଦରେ ମଧ୍ୟ ନେଇଯାଇଛନ୍ତି କୋଟି କୋଟି ଟଙ୍କା କେବଳ ଡାଏଟ୍ ବିଲ୍ରେ। ଆଉ ସିଏଜି କହୁଛନ୍ତି ଯେ ଆମର ସନ୍ଦେହ ହେଉଛି ପୁରା ଖାଇବା ତାଙ୍କୁ ଦିଆଯାଇଛି କି ନାହିଁ, କିଛି ହିସାବ ନାହିଁ। ଏଇଭଳି ଭାବରେ ଖାଇବା ନାଁରେ, ଟ୍ରିଟମେଣ୍ଟ ଦେବା ନାଁରେ, ବିନା ଟ୍ରିଟମେଣ୍ଟ ଦେଇକି, ମଲ୍ଟିପୁଲ ଏଣ୍ଟ୍ରି ଦେଇକି, ଆଇସିୟୁ ଦେଖେଇକି, ଭେଣ୍ଟିଲେଟର ଦେଖେଇକି କୋଟି କୋଟି ଟଙ୍କା ଲୁଟତରାଜ ହେଇଛି। ସେପଟେ ପିପି କିଟ୍ ଦିଆଯାଇଛି ବୋଲି କହିକି ଅଶ୍ୱିନୀ ଅଲଗା ହସ୍ପିଟାଲ ମାନେ ନେଇଗଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ସରକାର ପିପି କିଟ୍ ମାଗଣାରେ ସମସ୍ତ ଡେଡିକେଟେଡ କୋଭିଡ ହସ୍ପିଟାଲକୁ ପ୍ରଦାନ କରିଛନ୍ତି। ତା ସତ୍ତ୍ୱେ ପିପି କିଟ୍ର ବିଲ୍ କରିକି ଏମାନେ କୋଟି କୋଟି ଟଙ୍କା ନେଇଗଲେ। ସରକାର ଅଟକେଇଲେ ନାହିଁ, କାରଣ ଇଏ ଯୋଉ ନବା ଦବାର ସାଇକେଲ ଥିଲା, ଏ ରଜାମନ୍ଦି ଯେହେତୁ ଥିଲା, ତେଣୁ କେହି ମୁହଁ ଫିଟଉନଥିଲେ। ଯାହା ବିଲ୍ ଆସୁଥିଲା ପାସ୍ କରାଯାଉଥିଲା। ସାଧାରଣ ଲୋକଙ୍କର କୌଣସି ଅବକାଶ ନଥିଲା ଏ ବାବଦରେ ତଦନ୍ତ କରିବା ପାଇଁ। ସାମ୍ବାଦିକମାନଙ୍କୁ ଛଡ଼ାଗଲା ନାହିଁ ଏଇ ବାହାନାରେ କୋଉ ଜାଗାକୁ। ଆଉ ଯୋଉ ଯୋଉ ସମ୍ବାଦ ସଂସ୍ଥା କରିବା କଥା, ଏମାନଙ୍କୁ କୋଟି କୋଟି ଟଙ୍କାର ଆଡଭର୍ଟାଇଜମେଣ୍ଟ ଦିଆଗଲା, ଏମାନେ ମଧ୍ୟ ଚୁପ୍ ବସିଗଲେ। ଏ ପୁରା ଘଟଣାରେ ଓଡ଼ିଶା ସୂଚନା ଅଧିକାର ପକ୍ଷରୁ ଗୋଟେ ପ୍ରେସ୍ କନଫରେନ୍ସ କରାଯାଇଥିଲା। ଏମାନେ ଆରଟିଆଇରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଣିଥିଲେ ଆଉ ଆରଟିଆଇରେ କିମ୍ସ ହସ୍ପିଟାଲ, ଡେଡିକେଟେଡ କୋଭିଡ ହସ୍ପିଟାଲର କିଛି ଅନିୟମିତତା ଉପରେ ପ୍ରଶ୍ନ କରିଥିଲେ। କିନ୍ତୁ ସିଏଜିଙ୍କ ରିପୋର୍ଟରେ କିମ୍ସ ହସ୍ପିଟାଲ ଏଭଳି କୌଣସି ରିପୋର୍ଟ ନାହିଁ। ଏବେ କଥା ଉଠୁଛି ଯେ ସିଏଜି ହସ୍ପିଟାଲ ଟେଷ୍ଟ ଚେକ୍ରେ କିମ୍ସର ହିସାବକୁ ନେଇଛନ୍ତି, ପରଖିଛନ୍ତି, ତାପରେ କ୍ଲିନ୍ ଚିଟ୍ ଦେଇଛନ୍ତି ନା ବିଲକୁଲ କିମ୍ସକୁ ନେଇନାହାନ୍ତି ଏମାନେ ତାଙ୍କର ଟେଷ୍ଟ ଅଡିଟ୍ ଚେକ୍ରେ? କାରଣ ଆରଟିଆଇ ତଥ୍ୟରେ ଯେଉଁ ତଥ୍ୟ ସେମାନେ ଦେଇଥିଲେ ଆଉ ପ୍ରେସ୍ କନଫରେନ୍ସରେ ସେମାନେ ତଥ୍ୟ ପ୍ରମାଣ ସହ ଦେଇଥିଲେ କି ଅନିୟମିତତା ହେଇଛି। ଏ ଅନେକ କଥା ରହିଛି। ଯେତିକି ବାହାରିଲା, ତାପରେ ଯେଉଁ କୋଭିଡ ସେଣ୍ଟର ଗାଁ ଗାଁରେ ଖୋଲା ଯାଇଥିଲା, ଏହାର ହିସାବ ନେଲେ ଆଜ୍ଞା ଶତାଧିକ କୋଟି ଟଙ୍କା ସରକାର ଏପଟ ସେପଟ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ସାମ୍ନାରେ ଥିଲେ, ଭି କେ ପାଣ୍ଡିଆନ ସେତେବେଳେ ସେନାପତି ସାଜିଥିଲେ ଆଉ ଓଡ଼ିଶାର ସେହି ସେତେବେଳେ ଭାବିଥିଲେ କି ମୁଁ ହେଉଛି ଓଡ଼ିଶାକୁ ରକ୍ଷାକର୍ତ୍ତା କୋଭିଡରେ। ସବୁ କଥା ସେତେବେଳେ ସେଇ ବୁଝୁଥିଲେ ଆଉ ଲୋକଙ୍କୁ ଆଶ୍ୱାସନା ଦଉଥିଲେ କି ସରକାର ଏକଦମ ଠିକଠାକ ସ୍ୱଚ୍ଛତାର ସହ କାମ କରୁଛି। ଏବେ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନଙ୍କର ଯୋଡ଼ି ଉପରେ ପ୍ରଶ୍ନ ଯେ ଆପଣଙ୍କ ଯୁଗଲବନ୍ଦୀ ଏ ବାସ୍ତବରେ କ'ଣ କରୁଥିଲା କୋଭିଡରେ, ଇଏ ରିପୋର୍ଟ ଦର୍ଶାଉଛି, ଆଉ ଆପଣ କାହିଁକି ଏବେ ମୌନ ସାଜି ଯାଇଛନ୍ତି, ଆଉ ଜଣେ ସନ୍ନ୍ୟାସ ନେଇକି କାହିଁକି ଫେରାର ହେଇଗଲେ? ଇଏ ସବୁ ଆସୁଛି ଯେ ଯଦି ମୁହଁ ଆପଣ ଖୋଲିବେ, ଆପଣଙ୍କ ମୁହଁ ଉପରେ ଇଏ ପଡ଼ିବ କଳା ଦାଗ। ଆଉ ସେ ସନ୍ନ୍ୟାସୀ ନ ଯଦି ହେଇଥାନ୍ତେ, ତାହେଲେ ଏବେ ଇଏ କାଠଘରା ଭିତରେ ଆସିବା ପାଇଁ ସମସ୍ତ ପ୍ରାୟୋଜନ କରାଯାଉଥାନ୍ତା। ଏବେ ପ୍ରଶ୍ନ ଉଠୁଛି ଯେ ଅସ୍ମିତା ଆଉ ନ୍ୟାୟର ଯିଏ ଭାଷଣ ଦେଇକି, ସ୍ଲୋଗାନ ଦେଇକି ସରକାରକୁ ଆସିଲେ ଭାରତୀୟ ଜନତା ପାର୍ଟିର ମାଝୀ ସରକାର ଉପରେ, ଯେ ଆପଣ ସେତେବେଳେ ବହୁ ପାଟି ଉଠାଉଥିଲେ ଏହାକୁ ନେଇକି। ଏ ଘଟଣାରେ କେବଳ ଭିଜିଲାନ୍ସ ନୁହଁ, ସିଏଜି ଯେଉଁ ଭୁଲ ଭଟକା ବାହାର କରିଛନ୍ତି, ଇଏ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା କଥା। ସେତେବେଳେ ଆପଣ ବାରମ୍ବାର ସିବିଆଇ ତଦନ୍ତ କଥା କହୁଥିଲେ ବିରୋଧୀ ଦଳର ଥିବାବେଳେ। ଆସିବା ପରେ ଏ ମୌନି ବାବାଙ୍କୁ ଆପଣ ମାଫ କରିଦେଲେ, ତାଙ୍କୁ ନେଇକି ମଞ୍ଚରେ ବସେଇଲେ। ଆପଣଙ୍କର ମୁଖ୍ୟମନ୍ତ୍ରୀ ବାରମ୍ବାର ନତମସ୍ତକ ହେଇକି ତାଙ୍କୁ ସୌଜନ୍ୟତାମୂଳକ ତାଙ୍କୁ ସାକ୍ଷାତ କଲେ। ଆପଣଙ୍କର ଶପଥ ପାଠ ଉତ୍ସବରେ ତାଙ୍କୁ ହିଁ ଆପଣ ମୁଖ୍ୟ ଯଜମାନ କରିକି ବସେଇଲା ଭଳିଆ ଲାଗୁଥିଲା। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, ଏବେ ସେ ମୌନି ବାବାଙ୍କ ବିରୋଧରେ ଆପଣଙ୍କର ପଦୁଟିଏ କଥା ବାହାରୁ ନାହିଁ। ଏ କୋଭିଡ କେଳେଙ୍କାରୀ ବିଷୟରେ ଆପଣ ତଦନ୍ତର ନାଁ ଧରୁନାହାନ୍ତି। ଏକଥା କୌଣସି ସମ୍ବାଦ ସଂସ୍ଥା, ସାମ୍ବାଦିକ ବା ସୂଚନା ଅଧିକାର କର୍ମୀ ତରଫରୁ ଅଭିଯୋଗ ଆସୁନାହିଁ ଯେ ଆପଣ ବାଁ ଆଖିରେ ତାକୁ ଆଡ଼େଇ ଦେବେ। ଇଏ ଭାରତବର୍ଷର ବିଧି ବ୍ୟବସ୍ଥା, ସମ୍ବିଧାନ ଅନୁଯାୟୀ ଯେଉଁ ସଂସ୍ଥାକୁ ସ୍ୱୀକୃତି ମିଳିଛି ସରକାରୀ ଅର୍ଥର ତର୍ଜମା କରିବା ପାଇଁ, ହିସାବ ନିକାଶ ତନଖିବା ପାଇଁ, ଇଏ ସେଇ ସିଏଜି ତରଫରୁ କରାଯାଇଛି। ମହାଲେଖାକାର ଏହାକୁ ଦେଇଛନ୍ତି, ଇଏ ଗୃହରେ ମଧ୍ୟ ପ୍ରଦାନ କରାଯାଇଛି। ଏବେ ମାଝୀ ସରକାର ଆଉ ଭାରତୀୟ ଜନତା ପାର୍ଟି ଉପରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ବାସ୍ତବରେ ଅସ୍ମିତା ନାଁରେ ଆପଣ ଏ ମୌନି ବାବା ଆଉ ସେ ସନ୍ନ୍ୟାସ ନେଇଥିବା ରାଜନୀତିରୁ ଏ ଭିକେ ପାଣ୍ଡିଆନକୁ ଇଏ ବଞ୍ଚେଇବା ପାଇଁ ଏଭଳି ଏକ ରାସ୍ତା ଖୋଜୁଥିଲେ ନା ବାସ୍ତବରେ ଆପଣ ଚାହୁଁଛନ୍ତି ଓଡ଼ିଶାବାସୀ ଆଉ ଓଡ଼ିଶାର ଲୋକ ଯେତେବେଳେ ମୃତ୍ୟୁ ସହ ଏଭଳି ଏକ କୋଭିଡ ଭଳି ଏ ମହା ଆତଙ୍କ ସହ ଜୁଝୁଥିଲେ, ମହାମାରୀ ସହ ଜୁଝୁଥିଲେ, ସେତେବେଳେ ଯେଉଁ ସରକାର ଏ କିଛି ହସ୍ପିଟାଲ ସହ ମିଳିମିଶିକି ଇଏ କୋଟି କୋଟି ଟଙ୍କା ଆତ୍ମସାତ କରୁଥିଲେ, ୟାର ବାସ୍ତବିକ ତଦନ୍ତ କରିବେ ନା ନାହିଁ? ଆଉ ଯେଉଁମାନେ କୋଭିଡରେ ମୃତ୍ୟୁବରଣ କଲେ, ତାଙ୍କର ଆତ୍ମାର ଅନ୍ତ ଶାନ୍ତି ପାଇଁ ଆପଣ ଏହାର ତଦନ୍ତ ଠିକଠାକ କରିବେ ନା ନାହିଁ? ମାଝୀ ସରକାର ଯଦି ନୀରବ ରହୁଛନ୍ତି, ଓଡ଼ିଶାବାସୀ ଜାଣିବା ଦରକାର ଯେ ଏମାନେ ମଧ୍ୟ ମିଳିମିଶିକି ଥିଲେ ଆଉ ଏ ମୌନି ବାବା ଆଉ ସେ ତାଙ୍କର ମୁଖ୍ୟ ଯିଏ ଡାହାଣ ହାତ ସାଜିଥିଲେ, ଏଙ୍କ ସହିତ ମାନେ ମିଶିକି ଥିଲେ। ତାହା ନହେଲେ ଏହା ସମ୍ଭବ ନୁହଁ। ଆଉ ଶେଷରେ ଗୋଟିଏ କଥା କହିଦେଉଛି ଯେ ଯେତେବେଳେ ମହାମାରୀ ଆସିଥିଲା, ସେତେବେଳେ ନବୀନ ବାବୁ ଆଉ ତାଙ୍କର ଇଏ ଯିଏ ସେକ୍ରେଟାରୀ ଥିଲେ ଭିକେ ପାଣ୍ଡିଆନ, ଏମାନେ ମିଳିମିଶି ଲୋକଙ୍କ ପାଇଁ ଏକ ପ୍ରବଚନ କାର୍ଯ୍ୟକ୍ରମ କରିଥିଲେ ପ୍ରତ୍ୟେକ ଦିନ 4:30 ବେଳେ ଆଇଏନ୍ପିଆର ଯୋଜନାରେ, ଯେ ଏମାନେ ଗୋଟେ ଅଧଘଣ୍ଟିଆ ପ୍ରବଚନ କାର୍ଯ୍ୟକ୍ରମ କରୁଥିଲେ। ସେଥିରେ ଉଧାରୀ ପ୍ରବକ୍ତା ଜଣକୁ ଡାକୁଥିଲେ, ସେ ହେଉଛନ୍ତି ସୁବ୍ରତ ବାଗଚି ମହୋଦୟ। ଏ ମହୋଦୟ ଉଧାରୀ ପ୍ରବକ୍ତା ହେଇକି ପ୍ରବଚନ ଦଉଥିଲେ, କୋଭିଡ ବିଷୟରେ ବହୁ କଥା ବୁଝେଇଛନ୍ତି ଯେ ଆପଣମାନେ ବାଇଗଣକୁ ମଧ୍ୟ ସେତେବେଳେ ଛୁଇଁକି ଚିପିକି ଆଣିବେ ନାହିଁ, କୋଭିଡ ପଳେଇ ଆସିବ। ଆଉ ଯେଉଁମାନେ ଯାଉଥିଲେ, ସେମାନଙ୍କ ବିନା ନାଁ ଦେଖେଇକି ବିନା ଚିକିତ୍ସାରେ କିଭଳି ଭାବରେ କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା। ଇଏ ପ୍ରବକ୍ତା ପଳେଇଲେ, ତାଙ୍କୁ ଜମି ମିଳିଲା, ତାଙ୍କ ସଂସ୍ଥା ଯିଏ ତାଙ୍କର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କଲେ, ତାଙ୍କୁ ଜମି ମିଳିଲା, ସିଏ ବାବୁ ଚାଲିଲେ। କ'ଣ ନା ମୁଁ ସେବା କରିବି, କ୍ୟାନ୍ସର ଟ୍ରିଟମେଣ୍ଟ କରିବି। ଭଗବାନ କରନ୍ତୁ ଏ ଠିକଠାକ କରନ୍ତୁ, ସେ କଥା ମନା ନାହିଁ। କିନ୍ତୁ ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ ପ୍ରବଚନ ଦେଉଥିଲେ। ଆଉ ପ୍ରବଚନ ଆଢୁଆଳିଲେ ଏ ଭଣ୍ଡ ବାବାଙ୍କ ଭଳିଆ ଯେଭଳି କାର୍ଯ୍ୟକ୍ରମ କରାଯାଏ, ଇଏ ଠିକ୍ ସେଇଭଳି କାର୍ଯ୍ୟକ୍ରମ କରାଯାଉଥିଲା। ସବୁଦିନ ଗଣ୍ଡେ ଆଇଏଏସ୍ ଅଧିକାରୀ ଆସିବେ, ଇଏ ଜ୍ଞାନ ଦେବେ ଓଡ଼ିଶାବାସୀଙ୍କୁ। କିନ୍ତୁ ପଛପଟରେ କ'ଣ ହେଉଥିଲା, ସିଏଜିର ରିପୋର୍ଟ ଆପଣଙ୍କୁ ଦର୍ଶାଉଛି। ସତ୍ୟପାଠକୁ ଏଇଠି ରଖୁଛୁ। ନମସ୍କାର।